ଅସଦାଚରଣ ଅଭିଯୋଗରେ ହିନ୍ଦୀ ଶିକ୍ଷକଙ୍କୁ ବିଦ୍ୟାଳୟରୁ ଉଠାଇ ନେଲା ପୋଲିସ। ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ। ଏପରିକି ଛାତ୍ରୀଙ୍କୁ ମାରିଦେବାକୁ ହିନ୍ଦୀ ଶିକ୍ଷକ ଜଣକ ଧମକ ଦେଇଥିବାର ବି ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଗତ ରାତିରେ ଛାତ୍ରୀ ଜଣକ ଭୟଭୀତ ଅବସ୍ଥାରେ ବିଦ୍ୟାଳୟରୁ ପଳାଇ ଆସି ନିକଟ ଗାଁରେ ଆଶ୍ରୟ ନେଇଥିଲେ। ଛାତ୍ରୀ ଜଣକ ଗାଁ ଲୋକଙ୍କୁ ଜଣାଇବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଗାଁରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ବିଦ୍ୟାଳୟରୁ ସମ୍ପୃକ୍ତ ହିନ୍ଦୀ ଶିକ୍ଷକଙ୍କୁ ଥାନାକୁ ଉଠାଇ ନେଇଥିଲେ। ଛାତ୍ରୀ ଜଣକ ଭଦ୍ରକ ଅଗରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମେ ଚାହୁଁଛି ତାକୁ ସେ ହିନ୍ଦୀ ସାର୍ଙ୍କୁ ରଷ୍ଟିକେଟ କରାଯାଉ, ପୁରା ତାକୁ ପୁରା ଏକଦମ ସେ ସସ୍ପେଣ୍ଡ କରାଯାଉ, ତାକୁ ଶାସ୍ତି ଦିଆହଉ। ଏମିତି ଆଉ ଏ ଝିଅଟା ପାସ୍ ସାରିଲା ପରେ ଅଲଗା ଝିଅଙ୍କ ପ୍ରତି ବି ସେ ବ୍ୟବହାର ସେଇଭଳି କରିପାରେ। ଯଦି ତାର ହଉଛି ସେମିତି ମୋଟିଭ ଥିବ, ସେ ଆଉ ଅଲଗା ଝିଅଙ୍କୁ ବି ମାରିପାରେ। ପ୍ରତ୍ୟେକ ବର୍ଷ ଏଇଭଳି ଗୋଟେ ଗୋଟେ ନବୋଦୟର ଝିଅ ଗାୟବ ହଉଛନ୍ତି, ସୁଇସାଇଡ କରୁଛନ୍ତି, ଫାଶୀ ଦେଇ ଦଉଛନ୍ତି। ତାକୁ କେସଟାକୁ ସେ ପ୍ରିନ୍ସିପାଲ ଚାପି ଦଉଛନ୍ତି। ଯେ ଆଇଲେ ସେଇ ସମୟରେ ସେ ଆଉ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ତ ଆମେ ଚାହୁଁଛୁ ଝିଅଟାକୁ ନ୍ୟାୟ ମିଳୁ। ଯୋଉ ହିନ୍ଦୀ ସାର୍ ଏଇଭଳି କାମ କରିଛନ୍ତି ତାଙ୍କୁ ଶାସ୍ତି ଦିଆହଉ।
नहीं, ऐसा मैंने दुर्व्यवहार किसी बच्चे के साथ मैं नहीं करता हूँ, क्योंकि सब बच्चे हमारे बेटे बेटी जैसे हैं और हम एक गुरु हैं, शिक्षक हैं, तो मैं ऐसा काम कभी सोच भी नहीं सकता। और मैं नवोदय में कॉन्ट्रैक्ट टीचर पर मैं पढ़ा रहा हूँ, क्योंकि मैं हर सेशन में हमारा अलग अलग नवोदय होता है। मैं नॉर्थ ईस्ट में भी रहा, बंगाल में भी रहा, यहाँ भी मैं आया और हमारा पढ़ाई सब कुछ अच्छा है। आप स्कूल में भी किसी भी बच्चे से या किसी भी टीचर या किस प्रिंसिपल से या किसी से भी आप पता कर सकते हैं, कोई ऐसी बात नहीं है कि जो हमारे प्रति दुर्व्यवहार हो या कुछ ऐसा हो।
ନବୋଦୟ ସ୍କୁଲକୁ ଆସିଥିଲୁ। ନବୋଦୟ ସ୍କୁଲରେ ଝିଅ ତାର କୁଆଡ଼େ ପଳାଇଥିଲା। ନବୋଦୟ ସ୍କୁଲରୁ ଆମକୁ ଫୋନ୍ କରିଥିଲେ। ଆସିଲା ପରେ ସେ ପାଖ ଗାଁରେ ଗୋଟେ ଝିଅକୁ ପାଇଲୁ। ଝିଅ ବର୍ତ୍ତମାନ କହୁଛି ହିନ୍ଦୀ ମାଷ୍ଟର ମୋତେ ଅସଦାଚରଣ କରିଛନ୍ତି, ଘୋଷରା ଟଣା କରିଛନ୍ତି, ମୋ ଛାତିରେ ହାତ ମାରିଛନ୍ତି। ମୁଁ ମୋ ସାଙ୍ଗ ରାଜଶ୍ରୀ ମାଝୀ ନାଗ ଏ ଦୁଇ ଜଣଙ୍କୁ ଏହା କରିଛନ୍ତି, ସେଥିପାଇଁ ମୁଁ ପାଚେରୀ ଡେଇଁକି, ସ୍କୁଲ ପାଚେରୀ ଡେଇଁକି ପଳେଇଛି। ତ ହିନ୍ଦୀ ମାଷ୍ଟର ଶିକ୍ଷକ ମ୍ୟାଡ଼ାମ୍ ଧରିକି ଆଣିଛନ୍ତି, ଥାନାରେ ରଖିଛନ୍ତି।